ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଜାଣିବା ଇତିହାସ, ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହା ଆପଣଙ୍କୁ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡ, ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍। ପୁରାତନ ପ୍ରସ୍ତର ଯୁଗ ଅନ୍ୟଥା କ'ଣ ଭାବେ ପରିଚିତ? ପୁରାତନ ପ୍ରସ୍ତର ଯୁଗ ଅନ୍ୟଥା କ'ଣ ଭାବେ ପରିଚିତ? ୟୁଲିଥିକ୍ ଯୁଗ, ନିଓଲିଥିକ୍ ଯୁଗ, ପାଲିଓଲିଥିକ୍ ଯୁଗ, ମେସୋଲିଥିକ୍ ଯୁଗ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ପାଲିଓଲିଥିକ୍ ଯୁଗ। ତାପରେ ଦେଖିବା ଆମର ନେକ୍ସଟ କୋଶ୍ଚିନ୍। ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ କେଉଁଠାରେ ବାସ କରୁଥିଲା? ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ କେଉଁଠାରେ ବାସ କରୁଥିଲା? କାଠ ଘର, ଡାଲପତ୍ର ନିର୍ମିତ ତମ୍ବୁ, ଗୁମ୍ଫା, ମାଟି ଘର। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ଗୁମ୍ଫା। କେଉଁ ଗୋଟି ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟର ପ୍ରଧାନ ଜୀବିକା ଥିଲା? କେଉଁ ଗୋଟି ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟର ପ୍ରଧାନ ଜୀବିକା ଥିଲା? ପଶୁପାଳନ, ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ, କୃଷି, ପାତ୍ର ନିର୍ମାଣ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ। ନେକ୍ସଟ କ୍ୱେଶ୍ଚିନ୍, ପୁରାତନ ପ୍ରସ୍ତର ଯୁଗରେ କେଉଁଥିରେ ଛୁଞ୍ଚି ପ୍ରସ୍ତୁତ ହେଉଥିଲା? ପୁରାତନ ପ୍ରସ୍ତର ଯୁଗରେ କେଉଁଥିରେ ଛୁଞ୍ଚି ପ୍ରସ୍ତୁତ ହେଉଥିଲା? କାଠ, ପଥର, ହାଡ଼, ଶିଙ୍ଗ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ହାଡ଼। ହାଡ଼ରେ ଛୁଞ୍ଚି ପ୍ରସ୍ତୁତ ହେଉଥିଲା। କେଉଁ ଗୋଟି ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟକୁ ଜଣାନଥିଲା? କେଉଁ ଗୋଟି ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟକୁ ଜଣାନଥିଲା? ନିଆଁର ବ୍ୟବହାର, ମାଟିପାତ୍ର ନିର୍ମାଣ, ଚିତ୍ର ଅଙ୍କନ, ଚିତ୍ରରଙ୍ଗ କରିବା। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ମାଟି ପାତ୍ର ନିର୍ମାଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କାହିଁକି ନୂତନ ପ୍ରସ୍ତର ଯୁଗର ନାମକରଣ ଏହିପରି କରାଯାଇଛି? କାହିଁକି ନୂତନ ପ୍ରସ୍ତର ଯୁଗର ନାମକରଣ ଏହିପରି କରାଯାଇଛି? ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଡି, ଏହି ଯୁଗରେ ମନୁଷ୍ୟ ମସୃଣ ତୀକ୍ଷ୍ଣ ପ୍ରସ୍ତର ଉପକରଣ ବ୍ୟବହାର କଲା। କେଉଁ ଉପକରଣଟି ପ୍ରଥମେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଦ୍ୱାରା ତିଆରି ହୋଇଥିଲା? କେଉଁ ଉପକରଣଟି ପ୍ରଥମେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଦ୍ୱାରା ତିଆରି ହୋଇଥିଲା? କାଠ ବେଣ୍ଡ ସହିତ କୁରାଢ଼ୀ, ହାତୁଡ଼ି, ଛୁରୀ, କଟୁରୀ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଏ, କାଠ ବେଣ୍ଡ ସହିତ କୁରାଢ଼ୀ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍, ନୂତନ ପ୍ରସ୍ତର ଯୁଗରେ କେଉଁ ଜୀବିକା ଆରମ୍ଭ ହୋଇଥିଲା? ନୂତନ ପ୍ରସ୍ତର ଯୁଗରେ କେଉଁ ଜୀବିକା ଆରମ୍ଭ ହୋଇଥିଲା? ଶିକାର, ବୟନ, କୃଷି, ଖାଦ୍ୟ ସଂଗ୍ରହ। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, କୃଷି। ନୂତନ ପ୍ରସ୍ତର ଯୁଗର କେଉଁ କାର୍ଯ୍ୟଟି ଜନବସତିର ଆରମ୍ଭ ସୂଚନା ଦିଏ? ନୂତନ ପ୍ରସ୍ତର ଯୁଗର କେଉଁ କାର୍ଯ୍ୟଟି ଜନବସତି ଆରମ୍ଭର ସୂଚନା ଦିଏ? ଶସ୍ୟ ଉତ୍ପାଦନ, କୁକୁର ପାଳନ, ମାଟିପାତ୍ର ନିର୍ମାଣ, କୁଡ଼ିଆ ନିର୍ମାଣ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଡି, କୁଡ଼ିଆ ନିର୍ମାଣ। ସ୍ତୁତି, ବେଦର ଅନ୍ୟ ନାମ କ'ଣ? ସ୍ତୁତି, ଶ୍ରୁତି, ସ୍ତୋତ୍ର, ସ୍ମୃତି। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ଶ୍ରୁତି। ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ତାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍, ବେଦମାନଙ୍କ ମଧ୍ୟରୁ କେଉଁ ଗୋଟି ସର୍ବପୁରାତନ? ବେଦମାନଙ୍କ ମଧ୍ୟରୁ କେଉଁ ଗୋଟି ସର୍ବପୁରାତନ? ସାମବେଦ, ଯଜୁର୍ବେଦ, ଋଗ୍ବେଦ, ଅଥର୍ବବେଦ। ତେବେ ଏଇଠାରେ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଋଗ୍ବେଦ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଚତୁରାଶ୍ରମରେ କେଉଁ ଗୋଟି ଜୀବନର ତୃତୀୟ ସ୍ତର ଥିଲା? ଚତୁରାଶ୍ରମରେ କେଉଁ ଗୋଟି ଜୀବନର ତୃତୀୟ ସ୍ତର ଥିଲା? ବାନପ୍ରସ୍ଥ, ଗାର୍ହସ୍ଥ୍ୟ, ସନ୍ନ୍ୟାସ, ବ୍ରହ୍ମଚର୍ଯ୍ୟ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଏ, ବାନପ୍ରସ୍ଥ। ତାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଆଦି ବୈଦିକ ଯୁଗର ଅଧିବାସୀମାନଙ୍କ ମୁଖ୍ୟ ଜୀବିକା କ'ଣ ଥିଲା? ଆଦି ବୈଦିକ ଯୁଗର ଆଦିବାସୀମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? କୁଟୀର ଶିଳ୍ପ, କୃଷି, ପଶୁପାଳନ, ବ୍ୟବସାୟ ଓ ବାଣିଜ୍ୟ। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, କୃଷି। ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଆଦି ବୈଦିକ ଯୁଗରେ କେଉଁ ଦୁଇଟି କୃଷିର ମୁଖ୍ୟ ଉପାଦାନ ଥିଲା? ଆଦି ବୈଦିକ ଯୁଗରେ କେଉଁ ଦୁଇଟି କୃଷିର ମୁଖ୍ୟ ଉପାଦାନ ଥିଲା? ଧାନ ଓ ଗହମ, ଧାନ ଓ ଡାଲି, ଧାନ ଓ ଯବ, ଧାନ ଓ ମକା। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ଧାନ ଓ ଯବ। ଧାନ ଓ ଯବ ଆଦି ବୈଦିକ ଯୁଗରେ ମୁଖ୍ୟ କୃଷି ଉତ୍ପାଦନ ଥିଲା। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ଗୋଟି ଆଦି ବୈଦିକ ଯୁଗରେ ଏକ ଗୃହପାଳିତ ପଶୁ ନଥିଲା? କେଉଁ ଗୋଟି ଆଦି ବୈଦିକ ଯୁଗରେ ଏକ ଗୃହପାଳିତ ପଶୁ ନଥିଲା? ଘୋଡ଼ା, ମେଣ୍ଢା, ହାତୀ, ଗାଈ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ହାତୀ। ଘୋଡ଼ା, ମେଣ୍ଢା, ଗାଈ ଏଗୁଡ଼ିକ ବୈଦିକ ଯୁଗରେ ଗୃହପାଳିତ ପଶୁ ଥିଲା, କିନ୍ତୁ ହାତୀ ଗୃହପାଳିତ ପଶୁ ନଥିଲା। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଆଦି ବୈଦିକ ଯୁଗରେ କେଉଁ ଦ୍ରବ୍ୟ ଗୁଡ଼ିକ ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରି କରାଯାଉଥିଲା? ଆଦି ବୈଦିକ ଯୁଗରେ କେଉଁ ଦ୍ରବ୍ୟ ଗୁଡ଼ିକ ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରି କରାଯାଉନଥିଲା? ଆଦି ବୈଦିକ ଯୁଗରେ କେଉଁ ଦ୍ରବ୍ୟ ଗୁଡ଼ିକ ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରି କରାଯାଉନଥିଲା? ଲୁଗା, ଶସ୍ୟ, ଧାତୁ ନିର୍ମିତ ପଦାର୍ଥ, ଚମଡ଼ା ଦ୍ରବ୍ୟ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ଶସ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଆଦି ବୈଦିକ ଗ୍ରାମମାନଙ୍କ କେଉଁ କାରିଗର ନଥିଲେ? ଆଦି ବୈଦିକ ଗ୍ରାମମାନଙ୍କ କେଉଁ କାରିଗର ନଥିଲେ? ବଡ଼େଇ, ଧାତୁକାର, ମିସ୍ତ୍ରୀ, ତନ୍ତୀ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ମିସ୍ତ୍ରୀ। ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଆଦି ବୈଦିକ ଯୁଗରେ ଦୁର୍ଗଗୁଡ଼ିକୁ କ'ଣ କୁହାଯାଉଥିଲା? ଆଦି ବୈଦିକ ଯୁଗରେ ଦୁର୍ଗଗୁଡ଼ିକୁ କ'ଣ କୁହାଯାଉଥିଲା? ନଗର, ଜନ, ପୁର, ବିଶ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ପୁର। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକ୍ ବୈଦିକ ଯୁଗରେ କାହାକୁ ଜ୍ୟେଷ୍ଠ କୁହାଯାଉଥିଲା? ପ୍ରାକ୍ ବୈଦିକ ଯୁଗରେ କାହାକୁ ଜ୍ୟେଷ୍ଠ କୁହାଯାଉଥିଲା? ସାଧାରଣ ତାନ୍ତ୍ରିକ ସରକାରର ମୁଖ୍ୟ, ରାଜତାନ୍ତ୍ରିକ ରାଜ୍ୟର ମୁଖ୍ୟ, ଜନର ମୁଖ୍ୟ, ପରିବାରର ମୁଖ୍ୟ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଡି, ପରିବାରର ମୁଖ୍ୟ। ତେବେ ଏ ଥିଲା ଆମର ଇତିହାସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।